ଜୟ ଜଗନ୍ନାଥ। ନମସ୍କାର। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଶୁଣିବା ଉର୍ବଶୀ ପୁରୁରବାର ଦଶମ ଭାଗ, ଅର୍ଥାତ୍ ଶେଷ ଭାଗ। କୌତୂହଳ ବଢ଼ିଗଲା ପୁରୁରବାଙ୍କର। ଏକୁଟିଆ ହଂସୀଟି ତାଙ୍କୁ ଏମିତି ଏକଲୟରେ ଚାହିଁ ରହିଛି କାହିଁକି? ସେ ବି ଆନମନା ହୋଇ ଚାହିଁ ରହିଲେ ହଂସୀଟିକୁ। ସନ୍ଧ୍ୟା ଉପଗତ ହୁଅନ୍ତେ ଜଳକ୍ରୀଡ଼ା କରୁଥିବା ହଂସୀ ଦୁଇଟି ଉଡ଼ିଗଲେ ଆକାଶକୁ। ଏକୁଟିଆ ରହିଗଲା ସେହି ହଂସୀଟି। କିଛି ସମୟ ପରେ କୂଳକୁ ଉଠି ଆସିଲା। ଆରେ, ସେ ଥିଲେ ଉର୍ବଶୀ। ସମ୍ମୁଖରେ ଉର୍ବଶୀଙ୍କୁ ଦେଖି ନିର୍ବାକ ପୁରୁରବା। ଯାହାଙ୍କୁ ଏତେ ଦିନ ଧରି ବ୍ୟାକୁଳ ଭାବରେ ଗିରି, ବନ, ସମୁଦ୍ର ଚତୁର୍ଦିଗ ଖୋଜି ବୁଲୁଥିଲେ, ସେ ଆଜି ସମ୍ମୁଖରେ। ବିଶ୍ୱାସ ହେଉନି। ନୀରବତା ଭାଙ୍ଗିଲେ ଉର୍ବଶୀ। କହିଲେ, ହେ ସମ୍ରାଟ, ସର୍ତ୍ତ ଭାଙ୍ଗିଯିବାରୁ ମୋତେ ଦେବଲୋକ ତତ୍କ୍ଷଣାତ୍ ଫେରିଯିବାକୁ ପଡ଼ିଲା। ମୋ ପ୍ରତି ଆପଣଙ୍କର ପ୍ରେମ ଭଲ ଭାବରେ ମୁଁ ଜାଣେ। ଆପଣଙ୍କର ବିରହ ଯନ୍ତ୍ରଣାକୁ ଖୁବ୍ ଅନୁଭବ କରେ। ଆପଣଙ୍କ ବିୟୋଗ ମୋ ପାଇଁ ମଧ୍ୟ ସହଜ ନଥିଲା। କିନ୍ତୁ ଦୁଃଖର କଥା, ମର୍ତ୍ତ୍ୟଲୋକ ମୁଁ ଆଉ କେବେ ବି ଫେରିପାରିବିନି। ପୁରୁରବା କହିଲେ, ତୁମେ ଯଦି ମୋତେ ଏତେ ଭଲ ପାଅ, ମୋ ବିରହ ତୁମକୁ ଯଦି ଏତେ କଷ୍ଟ ଦିଏ, ତେବେ ମୋ ନିକଟକୁ ଫେରିପାରିବନି କାହିଁକି? ଏକତ୍ର ବିତେଇଥିବା ସେ ପ୍ରୀତି ପ୍ରଣୟର ସୁନ୍ଦର ଦିନଗୁଡ଼ିକ ତୁମେ କ'ଣ ସତରେ ଭୁଲି ଯାଇଛ ଉର୍ବଶୀ? ଉର୍ବଶୀ କହିଲେ, କିଛି ବି ଭୁଲିନି ମୁଁ ପ୍ରିୟ। ସେତେବେଳେ ଅଭିଶପ୍ତା ହୋଇ ଆପଣଙ୍କ ନିକଟକୁ ଆସିଥିଲି। ସର୍ତ୍ତ ଭଙ୍ଗ ହେବା ସହ ଅଭିଶାପରୁ ମୁଁ ମୁକ୍ତ ହୋଇଗଲି। ଆଉ ମର୍ତ୍ତ୍ୟରେ ରହିବା ମୋ ପାଇଁ ସମ୍ଭବପର ନୁହେଁ। ଆମକୁ ଏହିପରି ଅଲଗା ହୋଇ ରହିବାକୁ ହେବ। ହଁ, ସେତେବେଳେ ଆପଣଙ୍କୁ କିଛି ଜଣେଇବାର ସମୟ ପାଇପାରିଲିନି। ଏକଥା ବି ଜଣେଇ ପାରିଲିନି, ଆମର ପ୍ରୀତିର ସନ୍ତକ ମୋ ଗର୍ଭରେ ଶ୍ୱାସ ନେଉଛି। ପୁରୁରବା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏତେ ନିଷ୍ଠୁର ତୁମେ କିପରି ହେଲ ଉର୍ବଶୀ? ତେବେ ମୁଁ ମୋ ସନ୍ତାନକୁ କ'ଣ କେବେ ବି ଦେଖିପାରିବିନି? ଆମ ସନ୍ତାନ ପିତାମାତାଙ୍କ ସ୍ନେହ ଏକ ସମୟରେ କେବେ ବି ପାଇପାରିବନି? ଏମିତି କହି ପୁରୁରବା ରୋଦନ କରିବାକୁ ଲାଗିଲେ। ଉର୍ବଶୀଙ୍କ ନୟନରେ ମଧ୍ୟ ଲୋତକର ବନ୍ୟା ଥିଲା। ସେ ଥିଲେ ବିବଶ। ଉର୍ବଶୀ ପୁରୁରବାଙ୍କ ଅଶ୍ରୁ ପୋଛି କହିଲେ, ଜନ୍ମ ପରେ ସନ୍ତାନ ଆପଣଙ୍କ ନିକଟରେ ହିଁ ରହିବ। ବର୍ଷରେ ଗୋଟିଏ ଦିନ ଆପଣଙ୍କ ସହ ସାକ୍ଷାତ ହୋଇପାରିବ। ମୁଁ ଆସିବି ଆପଣଙ୍କ ନିକଟକୁ। କିଛି ସମୟ ଆଳାପ ପରେ ଉର୍ବଶୀ ପୁନଶ୍ଚ ଦେବଲୋକକୁ ଚାଲିଗଲେ। ଏହାପରେ ବଚନାନୁଯାୟୀ ଉର୍ବଶୀ ବର୍ଷରେ ଗୋଟିଏ ଦିନ ପୁରୁରବାଙ୍କ ନିକଟକୁ ଆସନ୍ତି। ଆୟୁ, ଅମାବସୁ, ବିଷାୟୁ, ଶ୍ରୁତାୟୁ, ଶତାୟୁ, ଦୀର୍ଘାୟୁ, ଏହିପରି ଛଅଟି ପୁତ୍ର ସନ୍ତାନର ଜନକ ଜନନୀ ହେଲେ ସେମାନେ। ଏହିପରି ଉର୍ବଶୀ ଓ ପୁରୁରବାଙ୍କର ପ୍ରେମ କାହାଣୀ ଯୁଗେ ଯୁଗେ ଅମର ହୋଇଗଲା। ଆଜି ଉର୍ବଶୀ ପୁରୁରବା କାହାଣୀ ସରିଗଲା। ଆଗକୁ ମୁଁ ପୁଣି ନଗରବଧୂ ଆମ୍ରପଲ୍ଲୀର କାହାଣୀ ଆପଣମାନଙ୍କୁ କହିବି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।